ଯେଉଁମାନେ ଅରିଜିନାଲ ଡିସେଣ୍ଟ ପ୍ରଡ୍ୟୁସର, ସେମାନେ କାମ କରୁଛନ୍ତି। ଯେଉଁମାନେ ଠକ ଥିଲେ, ସେମାନେ ଏବେ ଜେଲରେ। ଯେଉଁ ଚିଟ୍ ଫଣ୍ଡ ହଉ କି ଇଏ ଠକେ, ଚିଟ୍ ଫଣ୍ଡଟା ତ ହେଉଛି ପବ୍ଲିକ ପଇସା ନା। ତ ସେଥିରେ ମୁଁ ମନ୍ତବ୍ୟ ପର୍ସନାଲି ରଖିବିନି, କାରଣ ସୂର୍ଯ୍ୟକୁ ଯଦି ଆମେ କହିବା ଆଜି ସୂର୍ଯ୍ୟ ଦେଖାଯାଉନି, ତାମାନେ ସୂର୍ଯ୍ୟ ତା କର୍ତ୍ତବ୍ୟ କରୁନି। ସିଏ ଠିକ୍ ଉଠିଛନ୍ତି, ବାଦଲ ଢାଙ୍କି ଦେଇଛି, ସୋ that ଟିକେ ଅନ୍ଧାର ଦେଖାଯାଉଛି। ବାଦଲ ହଟିଯିବ, ପୁଣି ଆଲୋକ ଆସିବ। ଏଠି ମୁଁ ଖାଲି ମୋ ହିରୋ ପାଇଁ କହୁନି, ମୁଁ ସାରା ଓଲିଉଡ଼ର ହିରୋ ସମାଜ ପାଇଁ କହୁଛି ଯେ ଓଲିଉଡ଼ର ହିରୋ ଖଣ୍ଟ, ଟାଉଟର, ଚୋର ନୁହଁ। ମୁଁ ସେଥିଲାଗି ସ୍ୱର ଉତ୍ତୋଳନ କରୁଛି। ପ୍ରଡ୍ୟୁସର ପୋଷ୍ଟରରେ ନାଁ ଅଛି ଆଜ୍ଞା, ମୁଁ ମିଛ କାହିଁ କହିବି? ଅଛି। ଟଙ୍କାଟେ ଦିଅନ୍ତୁ ପଛକେ ସେ ହେଉଛନ୍ତି ପ୍ରଡ୍ୟୁସର, ଥରେ ଦେଖା ହୁଅନ୍ତୁ ପଛକେ ସେ ହେଉଛନ୍ତି ପ୍ରଡ୍ୟୁସର।
ଗତ 2 ଦିନ ତଳେ ଘର ଦେବା ନାଁରେ ଠକେଇ ଅଭିଯୋଗରେ ଖଣ୍ଡଗିରି ଥାନା ପୋଲିସ ଜଣେ ପ୍ରଡ୍ୟୁସରଙ୍କୁ ଗିରଫ କଲା। ଯିଏକି ଯିଏ ଅଭିଯୋଗକାରୀ ଥିଲେ, ସିଏ କହୁଥିଲେ ଯେ ଘର ଦେବା ନାଁରେ ତାଙ୍କୁ ଠକେଇ କରିଛନ୍ତି ଏବଂ ଠକେଇ ଟଙ୍କା ଅରୁନ୍ଧତୀ ନାମକ ଏକ ଫିଲ୍ମରେ ଲାଗିଛି ଏବଂ ସେ ଯେଉଁ ଯୁବକ ଜଣକ ଅଜିତାଭ ମଲ୍ଲିକ ନିଜକୁ ଫିଲ୍ମର ପ୍ରଡ୍ୟୁସର କହୁଥିଲେ। ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ସେତେବେଳେ ସମସ୍ତେ ମାନି ନେଇଥିଲେ ଯେ ଠକ ପ୍ରଡ୍ୟୁସର ଠକାମି ଟଙ୍କାକୁ ଫିଲ୍ମରେ ଲଗେଇଛି। କିନ୍ତୁ ବାସ୍ତବ ସତ କଥା କ'ଣ? ଆମ ସହିତ ଅରୁନ୍ଧତୀର ଡାଇରେକ୍ଟର ଅଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ଗୋଟେ କଥା, 2 ଦିନ ତଳେ ଗୋଟେ ଗଣମାଧ୍ୟମରେ ସବୁଆଡ଼େ ଚର୍ଚ୍ଚା ହେଲା ଯେ ଗୋଟେ ପ୍ରଡ୍ୟୁସର, ଠକ ପ୍ରଡ୍ୟୁସର କିଭଳି ଭାବରେ ଘର ଦେବା ନାଁରେ 85 ଲକ୍ଷ ଟଙ୍କା ଠକି ନେଇଛି ଆଉ ଯେଉଁ ଠକେଇ ଟଙ୍କାକୁ ଅରୁନ୍ଧତୀ ଫିଲ୍ମରେ ଲଗେଇଛି। ଆପଣ ସେ ଫିଲ୍ମର ଡାଇରେକ୍ଟର, ଆପଣ ସେ ଲୋକକୁ କେବେ ଚିହ୍ନିଲେ, କେମିତି କଥାବାର୍ତ୍ତା ହେଲେ, କେମିତି ଆଲୋଚନା ହେଲା, ଆଉ ପ୍ରକୃତରେ ଫିଲ୍ମରେ କେତେ ଟଙ୍କା ଲାଗିଛି ଆଉ କେଉଁଠୁ ସବୁ ଟଙ୍କା ଆସିଛି?
ସତ କଥା ହେଉଛି, ପ୍ରଥମ କଥା କି ଆମେ ଯଦି ପ୍ରୁଫଲି ଯିବା, ମାନେ ଗୋଟେ ଯଦି ପ୍ରୁଫ୍ ରହିବ, ତ ପ୍ରୁଫ୍ ହିସାବରେ ମପାଯାଏ ସେଇଟାକୁ। ଯେଉଁ ସେନ୍ସର ସାର୍ଟିଫିକେଟ୍ ଥାଏ, ସେଥିରେ ଯାହା ନାଁଟା ପ୍ରଯୋଜକ ହିସାବରେ ଥାଏ, ଗଭର୍ଣ୍ଣମେଣ୍ଟ ତରଫରୁ ସେଇଟାକୁ ସ୍ୱୀକୃତି ପ୍ରାପ୍ତ ଦିଆଯାଏ କି ଏଇ ଫିଲ୍ମର ପ୍ରଯୋଜକ ହେଉଛନ୍ତି ଇଏ ବୋଲି। ରହିଲା କଥା ଅଜିତାଭ ମଲ୍ଲିକଙ୍କର, ମାନେ ତାଙ୍କୁ ମୁଁ ଅଜିତାଭ ମଲ୍ଲିକ ତ ଜାଣିନଥିଲି, ତାଙ୍କ ପୁରା ନାଁ ମନେ ନଥିଲା, ଜାଣିଥିଲି ଜୁଲୁ ବୋଲି ଜାଣିଥିଲି। ତ ଯେତେବେଳେ ଆମେ ଫିଲ୍ମଟି ଚିନ୍ତା କଲୁ କରୋନାର ଜଷ୍ଟ ପରେ ପରେ, ମୋ ସହିତ ଥିଲେ ଆମର ପ୍ରସନ୍ନ ଦ୍ୱିବେଦୀ ସାର୍, ମୁଁ ଆଣ୍ଡ ରାଜବୀରଙ୍କୁ ନେଇକି ପ୍ଲାନ୍ କଲୁ ଫିଲ୍ମଟି। ତ ସେତେବେଳେ କରୋନା ପରେ ଯେଉଁ ପଇସାର କ୍ରାଇସିସ୍ ଆଣ୍ଡ ଥିଏଟରରୁ ରିକଭରି ନାହିଁ, ଇଏ ନାହିଁ, ସେ ନାହିଁ and all blah blah blah, ବହୁତ କିଛି ତା ଭିତରେ ଅଛି। ତ ସେତେବେଳେ ଏଇ ଯେଉଁ ଅଜିତାଭ ମଲ୍ଲିକ ବୋଲି ଯେଉଁ ଲୋକଟି, ସିଏ ହଠାତ୍ କରି ଆମ ସହିତ ଦେଖାହେଲେ ଗୋଟେ ଜିମ୍ରୁ, ମାନେ ଯେଉଁ ଆମର ଫିଜିକାଲ ଫିଟନେସ୍ ଯେଉଁଠି ଟ୍ରେନିଂ ଦିଆଯାଏ। ସିଏ କହିଲେ, ମୁଁ କରିବି। କ'ଣ ନା ମୋ ପାଖରେ ପ୍ରବଳ ପଇସା ଅଛି, ମୋ ବାପା ହେଉଛନ୍ତି ଜଣେ ଚିଙ୍ଗୁଡ଼ି ବିଜନେସ୍, ଆମର ଘେରି ଫେରି ଅଛି, ଆମେ କରିବୁ। ସେଟା ମୋ ଲୁକ୍ଆଉଟ୍ ନୁହେଁ, ସେଟା ପ୍ରଡ୍ୟୁସର ଲୁକ୍ଆଉଟ୍, ସିଏ କେମିତି ଫିଲ୍ମ କରିବ, ତାକୁ କେଉଁଠୁ ଫାଇନାନ୍ସ ଆଣିବାକୁ ପଡ଼ିବ, କ'ଣ ନାହିଁ। ତ ସିଏ ମୋତେ କହିଲେ, ରମେଶ ବାବୁ, ଆଉ ଜଣେ କୋ ପ୍ରଡ୍ୟୁସର ମୋତେ ମିଳିଗଲେ ଆମେ କରିବା। ମୁଁ କହିଲି, ଭଲ କଥା। ସିଏ ପାଖାପାଖି 2 କି ଅଢ଼େଇ ଆରି ଭିତରେ ଗୋଟେ ଆରାଉଣ୍ଡ କ'ଣ ଏମାଉଣ୍ଟ ଦେଇଛନ୍ତି, ମୁଁ ବି ଭଲସେ ଜାଣିନି। 2 ଦିନ ସୁଟିଂ, 2 ଦିନ ପରେ ସୁଟିଂ ହଠାତ୍ ମୋତେ ପ୍ରସନ୍ନ ବାବୁ କହିଲେ କି ରମେଶ ବାବୁ, କ'ଣ କରିବା, ଆଉ ସୁଟିଂ ଆଉ ହେଇପାରିବନି। ମୁଁ କହିଲି, କାହିଁକି? କହିଲେ, ହେଲେ ବି 4 ଦିନ ପରେ ବନ୍ଦ କରିବାକୁ ପଡ଼ିବ। ମୁଁ କହିଲି, କାହିଁକି? ନା ଏମିତି ଏମିତି କଥା, ଆଉ ପ୍ରଡ୍ୟୁସର ଫୋନ୍ ଉଠାଉନି, ଦେଖା ଦେଉନି, ପଇସା ମୋ ପାଖରେ ଯେତିକି ଅଛି 8 ଦିନ କରିବି, ତାପରେ କ'ଣ କରିବା? ମୁଁ କହିଲି, ୱେଟ୍ କରନ୍ତୁ, ଯାହା ବି ହେଲେ ଗୋଟେ ଆମେ ତାର ସଲ୍ୟୁସନ୍ ବାହାର କରିବା। ଆମେ ଗଲୁ ରମେଶ ବାରିକଙ୍କ ପାଖକୁ। ରମେଶ ବାରିକ କହିଲେ, ଠିକ୍ ଅଛି, ମୁଁ ଫିଲ୍ମକୁ ଟେକଅପ୍ କରିବି। ସେଠୁ ସେ ଫିଲ୍ମର ପ୍ରଯୋଜକ ହିସାବରେ ରହିଲେ ଆଣ୍ଡ ଫିଲ୍ମର ସମସ୍ତ କଳାକାର, ସମସ୍ତ ଟେକ୍ନିସିଆନକୁ ଯାହା ଯାହା ଯାହାର ପ୍ରାପ୍ୟ ସବୁ କ୍ଲିଅର ହେଇକି ଫିଲ୍ମ କମ୍ପ୍ଲିଟ୍ ହେଲା, ରିଲିଜ୍ ହେଲା, ବିକ୍ରି ମଧ୍ୟ ହେଲା। ସବୁଠୁ ମଜା କଥା ହେଉଛି, ରମେଶ ବାରିକ ମହାଶୟ ଡାକିଲେ ସେ ଲୋକକୁ, ଅଜିତାଭ ମଲ୍ଲିକ, ଯେ ସେ ଆସୁ। ତାଙ୍କୁ ଆମେ ଡାକିଲୁ। କେତେ ନା ମୁଁ ଏତିକି ଆଜ୍ଞା ଏମାଉଣ୍ଟ ଦେଇଛି। ଯେଉଁ ଏମାଉଣ୍ଟ ଦେଇଛି, ସମସ୍ତଙ୍କ ଆଗରେ ତାକୁ ଦିଆଗଲା, ପ୍ଲସ୍ ତାର ଗୋଟେ ଭିଡ଼ିଓ ଏଭିଡେନ୍ସ ଆମର ରଖାଗଲା। ସିଏ କହିଲେ, ମୁଁ ଅଜିତାଭ ମଲ୍ଲିକ ଅରୁନ୍ଧତୀ ସିନେମାରେ ଦେଇଥିବା 3 ଲକ୍ଷ କି 2 ଲକ୍ଷ କି 2.5 ଲକ୍ଷ ଯାହା ପଇସା ମୁଁ ଫେରି ପାଇଛି, ଆଉ ମୋର ଫିଲ୍ମରେ କୌଣସି ମୋର ଯୋଗାଯୋଗ କି କୌଣସି ମୋର ଆଉ ହସ୍ତକ୍ଷେପ ନାହିଁ। ସରିଗଲା କଥା ଏତିକି। ଆଉ ରହିଲା କଥା ହିରୋର। ଅରୁନ୍ଧତୀ ଫିଲ୍ମର ହିରୋ ରାଜବୀର କେମିତି, ମାନେ ମିଡ଼ିଆରେ କେମିତି ଏଇଟା ଆସୁଛି ଯେ ଗୋଟେ ଫିଲ୍ମର ହିରୋ, ହଁ ଠିକ୍ ଅଛି, ପ୍ରଡ୍ୟୁସର କହିଲେ କିଛିଟା ପୋଷ୍ଟରରେ ଅଜିତାଭ ମଲ୍ଲିକ ଯେହେତୁ ଯାଇଛି, ସୋ that ଲୋକଙ୍କର ଗୋଟେ ଭ୍ରମ ରହିବ କି ହଁ ଠିକ୍ ଅଛି, ଅଜିତାଭ ମଲ୍ଲିକ ପ୍ରଡ୍ୟୁସର ହେଇପାରନ୍ତି। ବଟ୍ ସେକେଣ୍ଡ କଥା ହେଉଛି ହିରୋ। ସିନେମାଟି ହଟଷ୍ଟାରରେ ଅଛି, ଗୋଟେ ନ୍ୟାସନାଲ୍ OTT platform. ସିନେମାଟି ବୋଧେ ଷ୍ଟାର କିରଣରେ ବାରମ୍ବାର ବାଜୁଛି। ତାପରେ କେମିତି ଭୁଲିଗଲେ ହିରୋଟା ସିଏ ନୁହେଁ ବୋଲି? ଏଇଟା ମିଡ଼ିଆ ଭାଇମାନେ ଆମର ଯେଉଁମାନେ ଅଛନ୍ତି, ଭେରି ରେସ୍ପେକ୍ଟଫୁଲ୍, ତାଙ୍କୁ ଆମେ ଖରାପ କହିପାରିବୁନି, କାରଣ କାଲି ସକାଳେ ସିଏ ଆମକୁ ବି ଅଣଦେଖା କରିଦେବେ। ତ ସେଇଟା ଦେଖିବା ଦରକାର। ଆକ୍ଚୁଆଲି ସେ ହିରୋ ନୁହଁ, ପ୍ରଡ୍ୟୁସର କହିଲା କିଛି କାଂଶରେ ଠିକ୍ ଅଛି।
ଆଜ୍ଞା, କଥା ହେଉଛି, ପ୍ରକୃତରେ ଯେଉଁ ଅଜିତା ମଲ୍ଲିକ, ଯାହାକୁ ଖଣ୍ଡଗିରି ଥାନା ପୋଲିସ ଆରେଷ୍ଟ କରିଛି, ସେ ପ୍ରକୃତରେ ଅରୁନ୍ଧତୀ ଫିଲ୍ମର ପ୍ରଡ୍ୟୁସର?
ନାଇଁ। ଯଦି ପ୍ରଡ୍ୟୁସର ମାନେ ଗୋଟେ ଡାଇରେକ୍ଟର ହିସାବରେ ମୁଁ ଏତିକି କହିବି, ପ୍ରଯୋଜକ ମାନେ ଯେତେବେଳେ ଗୋଟେ ସ୍କ୍ରିପ୍ଟ ଲେଖାଯାଏ, ସେତେବେଳୁ ନେଇକି ଶେଷ ପର୍ଯ୍ୟନ୍ତ, ଯେତେବେଳେ ଲାଭ ଲସ୍ର ହିସାବ କରାଯାଏ, ସେତେବେଳେ ପର୍ଯ୍ୟନ୍ତ ସେ ପ୍ରଯୋଜକଟି ଡାଇରେକ୍ଟର ସହିତ ଥାଏ। ମୁଁ ଆକୁ ଏଣ୍ଟାୟାର ଫିଲ୍ମର ଜର୍ଣ୍ଣି ଭିତରେ, ମାନେ ଅରୁନ୍ଧତୀର ଜର୍ଣ୍ଣି ଭିତରେ କେବଳ ଦୁଇଥର ଦେଖିଛି। ମୋର ଯାହା ମନେ ହୁଏ, ଥରେ ଭୁବନରେ ଦେଖିଥିଲି, ଢେଙ୍କାନାଳ, ଆଉ ଥରେ କେଉଁଠି ଗୋଟେ ଦେଖିଥିଲି, ମୋ ମନେ ପଡ଼ୁନି। ହଁ, ବୋଧେ ଅଫିସ୍ ଯେଉଁ ମିଟିଂ ଫିଟିଂ ଆମର ଚାଲିଥିଲା ସେତିକି। ତାପରେ ମୁଁ ଆଉ ତାଙ୍କୁ ଦେଖିନି। ଆଉ ରହିଲା କଥା ସିନେମା ଭିତରେ ତାଙ୍କର ଚରିତ୍ର ଟୋଟାଲ 5 ସେକେଣ୍ଡ ଖଣ୍ଡ ଅଛି ତା ଭିତରେ, ଯେଉଁଟାକି ମୁଁ ସେଦିନ ସୁଟ୍ରେ ନଥିଲି, ଲୁବୁନ ଟୁବୁନ ଗୀତ କରୁଥିଲେ। ଯଦି ମୁଁ ଥାଆନ୍ତି, ମେ ବି ତାଙ୍କୁ ନେଇନଥାନ୍ତି।
ଯେ ସେଥିରେ ବା ଦେଖାଯାଉଛି ଯେ ସିଏ ଆପଣଙ୍କର ଯିଏ ହିରୋ ରାଜବୀରଙ୍କର ପଛପଟେ ଆସୁଛନ୍ତି।
ପଛପଟେ କିଏ ଆସେ? ପଛପଟେ ଜୁନିୟର ଆର୍ଟିଷ୍ଟ ଆସନ୍ତି, ଗୁଣ୍ଡାମାନେ ଆସନ୍ତି ଆଉ ଡାନ୍ସର ମାନେ ଆସନ୍ତି। ତ ଏ ତିନି ଜଣଙ୍କ ଭିତରୁ କେହି ଜଣେ ସେ ହେଇଥିବ। ଯଦି ଗୁଣ୍ଡା ହେଇଥିବ, ସେ ମେନ୍ ଲିଡ୍ ନୁହଁ। ଯଦି ଡାନ୍ସର ହେଇଥିବ, ସେ ବି କ୍ଷୀଣସ୍ଥାୟୀ। ଆଉ ଯଦି ଜୁନିୟର ଆର୍ଟିଷ୍ଟ ହେଇଥିବ, ଆଟମୋସ୍ଫିୟର କ୍ରିଏଟ୍ କରିବା ପାଇଁ ହେଇଥିବ, ଲିଡ୍ କ୍ୟାରେକ୍ଟର ନୁହେଁ, ଯାହା ଉପରେ ଫିଲ୍ମ ଡିପେଣ୍ଡ କରେ। ତ ହିରୋ ମାନେ କ'ଣ? ଯାହା ଉପରେ ଫିଲ୍ମଟା ଡିପେଣ୍ଡ କରେ। ତ ଆମେ ସେଇ ଗୋଟିଏ ଫଟୋକୁ ବାରମ୍ବାର ଦେଖେଇକି କହିବା କି ନାଇଁ, ଇଏ ହେଉଛନ୍ତି ହିରୋ, ହିରୋ, ହିରୋ। ଯଦି ସିଏ ହିରୋ, ତାହେଲେ ରାଜବୀର କିଏ? ଆଉ ପ୍ରଥମ କଥା ହେଉଛି ରାଜବୀର, ଏଲିନା, ବବି ମିଶ୍ର ଆଉ ଯାତ୍ରାର କିଛି କଳାକାର, ଯେମିତି ସଞ୍ଜୟ ବଳ ହୁଅନ୍ତୁ କି ଆଉ କିଛି କଳାକାର ଅଛନ୍ତି, ସେମାନଙ୍କୁ ନେଇକି ଚଳଚ୍ଚିତ୍ରଟି। ଏଠି ସେ ହିରୋର ଯେଉଁ ଜିନିଷ, ଏଠି ଦୁଇଟି ହିରୋ ବି ନଥିଲେ, ଗୋଟିଏ ସିଙ୍ଗଲ ହିରୋ, ସେ ହେଉଛି ରାଜବୀର। ଆଉ ଅଜିତା ମଲ୍ଲିକ ଯିଏ 4 ସେକେଣ୍ଡ ପାଇଁ ସେ ଗୀତରେ ଗୋଟେ ଗୁଣ୍ଡା ଦରକାର ପଡ଼ିଥିବ, କୋରିଓଗ୍ରାଫର କହିଥିବ, ଆପଣଙ୍କ ଫିଗରଟା ଭଲ ଲାଗୁଛି, ଗୋଟେ ବାଡ଼ି ଧରିକି ପଛପଟୁ ପଳେଇ ଆସନ୍ତୁ। ସେଇଆ ହିଁ ହେଇଛି।
ଯେ ଆଜ୍ଞା, କଥା ହେଉଛି, ଯେଉଁ ପୋଷ୍ଟରଟି ରିଲିଜ୍ ହେଇଛି, ଯେଉଁଟାକି ଯେଉଁ ଅଭିଯୋଗକାରିଣୀ ଯିଏ ଅଛନ୍ତି, ସେ ଯେଉଁଟା ଗଣମାଧ୍ୟମକୁ ଦେଇଛନ୍ତି, ସେଥିରେ ତ ପ୍ରଡ୍ୟୁସର ଲେଖାଯାଇଛି ରମେଶ ବାରିକ ଆଣ୍ଡ ଅଜିତା ମଲ୍ଲିକ ବୋଲି ସିଧାସଳଖ ଲେଖାଯାଇଛି ସେଥିରେ ପୋଷ୍ଟରରେ। ବୋଲି ଲେଖାଯାଇଛି, ଡାଇରେକ୍ଟରଙ୍କ ନାଁ ଲେଖାଯାଇଛି, ପ୍ରଡ୍ୟୁସରଙ୍କ ନାଁ ଲେଖା, ସବୁ ତ ଲେଖାଯାଇଛି।
ସେଟା କିଏ ଲେଖିଛି? କିଏ ଲେଖିଛି?
ପୋଷ୍ଟରଟା ଆପଣଙ୍କର ରିଲିଜ୍ ହେଇଛି ପୋଷ୍ଟର।
ଯେଉଁ ପୋଷ୍ଟରଟା ରିଲିଜ୍ ହେଇଛି, ମୁଁ ମୋ ପଏଣ୍ଟ କହୁଛି। ଆଜିକା ଡେଟ୍ରେ ମୁଁ ଗୋଟେ ପୋଷ୍ଟର, ସେଥିରେ ବାହୁବଳୀ ଲେଖା ହେଇଛି, ସେଟାକୁ ନେଇ ଆସିକି ସେଥିରେ ମୁଁ ଏଡ଼ିଟ୍ କରିକି କିଛି ବି କରିଦେଇପାରେ। ପୁରାଟା କଥା ଶୁଣନ୍ତୁ। ଆମର ଯେତେବେଳେ ପୋଷ୍ଟର ଆସେ, କାନ୍ଥରେ ବାଜେ କି ଯେତେବେଳେ କିଛି ପୋଷ୍ଟର ହୁଏ, ସେତେବେଳେ ଗୋଟେ ସେନ୍ସର ଗୋଟେ ଆମର ଅଛି, ଯେଉଁ OFDC, Odisha film development corporation, ସିଏ କ'ଣ କରେ? ସେଟାକୁ ଆପ୍ରୁଭ୍ କରେ ପୋଷ୍ଟର ଗୁଡ଼ାକୁ ଆଉ ଫିଲ୍ମକୁ ବି ଆପ୍ରୁଭ୍ କରେ। ପୋଷ୍ଟର ବି ସେନ୍ସର ହୁଏ, ଫିଲ୍ମ ବି ସେନ୍ସର ହୁଏ। ତ ପ୍ରଥମ କଥା, ଆମେ ଦେଖିବା ସେ ସେନ୍ସର ପୋଷ୍ଟରରେ କାହା ନାଁ ଅଛି। ସେକେଣ୍ଡ, ଯେଉଁ ଫିଲ୍ମ ସେନ୍ସର ହେଇଛି ଅରୁନ୍ଧତୀ, ତାର ତ କପି ଓଏଫ୍ଡିସିରେ ଅଛି, ଆମ ପାଖରେ ବି ଅଛି, ସେନ୍ସର ସାର୍ଟିଫିକେଟ୍ ବି ଅଛି। ସାର୍ଟିଫିକେଟ୍ରେ ପ୍ରଡ୍ୟୁସର ନାଁଟା କାହାର ଲେଖାଯାଇଛି, ତ ସେଇଟାକୁ ଦେଖିବାକୁ ପଡ଼ିବ। ଯେଉଁ କଥା ମୁଁ ଆଉ ଗୋଟେ କଥା କହିବି, ସେ ପିଲାଟି ମୋର ଯେତିକି ମନେ ପଡ଼େ, ଯେଉଁ ସେକେଣ୍ଡ ମିଟିଂ ଢେଙ୍କାନାଳରେ ହେଇଥିଲା, ସେ ସେକେଣ୍ଡ ମିଟିଂ କଥା ମୁଁ ଏବେ ଖୁଲାସା କରୁଛି ଆପଣଙ୍କୁ। ମୁଁ ଥାଏ, ହିରୋ ଥାଆନ୍ତି ରାଜବୀର, ପ୍ରସନ୍ନ ଦ୍ୱିବେଦୀ ବି ଥାଆନ୍ତି। ହଠାତ୍ ତାଙ୍କ ମା ଯିଏ, ମୁଁ ତ ତାଙ୍କୁ ଫାର୍ଷ୍ଟ ଟାଇମ୍ ଦେଖିଲି, ଜାଣିନଥିଲି, ପତଳା ହେଇକି ଲେଡ଼ି ଜଣେ, ମୋରି ମା ବୟସରେ ବି ହେବେ ସିଏ, ଆସିଲେ। ଆସିଲା ପରେ ସିଙ୍ଗିଲ୍ ଇଏ ଲୋକ ଜଣକ ଦେଖାହେଲେ। ଆମେ ତାଙ୍କୁ ପଚାରିଲୁ, ଆରେ ଆପଣ ଏତେ ଦିନ ଥିଲେ କେଉଁଠି? କହିଲେ, ନାଇଁ, ଟିକେ ମୋର ସବୁ ବିଜନେସ୍ ଚାଲିଥିଲା, ସେ କାମରେ ବ୍ୟସ୍ତ ଥିଲି। ପୋଷ୍ଟରଟା ତ ସିନେମା ପରେ ଆମେ ରିଲିଜ୍ କରିନଥିଲୁ, ତା ପୂର୍ବରୁ କରିଥିଲୁ ଯେହେତୁ, ସେତେବେଳେ ସେ ଇନକ୍ଲୁଡ଼ ଥିଲେ। ସେ ସେକେଣ୍ଡ ମିଟିଂରେ ସିଏ ହଠାତ୍ ପ୍ରସନ୍ନ ଦ୍ୱିବେଦୀ ସାର୍, ମୁଁ ବି ଥିଲି, କହିଲେ, ସାର୍, ଆଉ ମା ବହୁତ ଖରାପ ଭାବୁଛି, ଯେହେତୁ ମୁଁ କିଛି ପଇସା ବି ଦେଇଛି, ଟିକେ ପରିସ୍ଥିତି ଖରାପ ପଡ଼ିଗଲା ବୋଲି ସିନା ଦେଇପାରୁନି ଆଉ, କିନ୍ତୁ ମୁଁ ଅଛି ସିନେମାରେ, ଆଉ ମୋ ନାଁଟା ଟିକେ ରଖିବେ। ତ ଦେଖନ୍ତୁ, ଏଠି କିଛି ଫରକ ପଡ଼େନି। ପ୍ରଡ୍ୟୁସର ଆଣ୍ଡ କୋ ପ୍ରଡ୍ୟୁସର ତ ଫରକ, ନାଁଟା ଗଲେ ସେମିତି ଆମେ କ'ଣ ଜାଣିଛୁ କେତେ ବଡ଼ ପ୍ରୋବ୍ଲେମ୍ ହେବ ବୋଲି? ତ ସେଟା ଫରକ ପଡ଼େନି। ପ୍ରଯୋଜକ ହିସାବରେ ମୁଁ ଆଙ୍ଗୁଳି ନିର୍ଦ୍ଦେଶ କରୁନି, କାରଣ 2 ଲକ୍ଷ ଟଙ୍କା ହଉ ପଛକେ ସେ ଦେଇଛନ୍ତି। ମୋ ପଏଣ୍ଟ ହେଉଛି, ସେ ଯେତିକି ପଇସା ଦେଇଥିଲେ ସେ ନେଇଯାଇଛନ୍ତି। ଯେଉଁ କଥାଟା ଉଠୁଛି କି ସେ ଯେଉଁ ଆସିଷ୍ଟାଣ୍ଟ ପ୍ରଫେସର ମହିଳା ଜଣକ କହୁଛନ୍ତି କି ତାଙ୍କରି ପଇସା ଆଣିକି ଏ ଫିଲ୍ମ ତିଆରି କରାହେଇଛି ଆଉ ସେ ପଇସା ଟୋଟାଲ ଯାଇଛି, ଧୂଳିସାତ ହେଇଯାଇଛି, ସେଟା ସମ୍ପୂର୍ଣ୍ଣ ମିଛ। କାରଣ ସେ ଦେଇଥିବା ପଇସା ସେ ପାଇଯାଇଛନ୍ତି, ଆମେ ଦେଇଦେଇଛୁ। ଅରୁନ୍ଧତୀ ଟିମ୍, ଅରୁନ୍ଧତୀ ପ୍ରଡ୍ୟୁସର ତାଙ୍କୁ ଦେଇଦେଇଛି ଅଲରେଡ଼ି।
ଆଜ୍ଞା, କଥା ହେଉଛି, ଆପଣଙ୍କର ଅଜାଣତରେ ଯେଉଁ ପ୍ରଡ୍ୟୁସର ରମେଶ ବାରିକ ଅଛନ୍ତି, ତାଙ୍କର ଅଜାଣତରେ ଗୋଟେ ପୋଷ୍ଟରଟା ଗୋଟେ ରାସ୍ତାରେ ମରାଗଲା, ସେଇଟା ଆପଣ ଜାଣିନଥିଲେ ଆପଣଙ୍କର?
ନା, ମୁଁ କହି ରଖିଲି ପରେ ଆପଣଙ୍କୁ, ସିଏ କହିଲେ କି ମୋ ନାଁଟା ବି ଦିଆଯାଉ।
ଆପଣ ଜାଣିଛନ୍ତି ତାହେଲେ ଏସବୁ?
ହଁ, ମୋ ନାଁଟା ଦିଆଯାଉ। ତ ତାଙ୍କ ନାଁଟା ସେ ଯେଉଁ ତାଙ୍କ ଅନୁରୋଧ କ୍ରମେ କ'ଣ କି ଆମେ ଦେଖନ୍ତୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ହେଉଛି ଏତେ ବଡ଼ ଗୋଟେ ପ୍ଲାଟଫର୍ମ ନୁହଁ।
କି ଯାହାଫଳରେ ଏଠି ଛୋଟିଆ ମୋଟିଆ ଗୋଟେ ମିଷ୍ଟେକ୍ ହେଇଗଲେ କି ତା ପାଇଁ ଗୋଟେ ବହୁତ ବଡ଼ ଗୋଟେ ନିନ୍ଦନୀୟ ଅପରାଧ ହେଇଯିବ। ତ ତାଙ୍କ ନାଁଟା ଦିଆ ହେଇଥିଲା। ତ ନାଁ ମାନେ ପ୍ରଡ୍ୟୁସର ରମେଶ ବାରିକ ଆଣ୍ଡ ଅଜିତା ମଲ୍ଲିକ, ଏଇଆ ଲେଖା ହେଇଥିବ, ଏଇଆ ଲେଖା ହେଇଥିବ। ଏଇଆ ଲେଖା ହେଲା ପରେ କିନ୍ତୁ ଆମେ ଦେଖିବା ସେନ୍ସରରେ ସେ ନାଁଟି ନାହିଁ କାହିଁକି? ସେନ୍ସରରେ ଓନ୍ଲି ରମେଶ ବାରିକଙ୍କ ନାଁ ଅଛି କାହିଁକି? ଯଦି ଅଜିତା ମଲ୍ଲିକ ହେଉଛନ୍ତି ପ୍ରଡ୍ୟୁସର, ଆମର ଏଠି ପୋଷ୍ଟରଟା କାନ୍ଥରେ ମାରିଦେଲା ପରେ 2 ଦିନ ପରେ ସେଟା ଧୋଇ ହେଇଯାଏ, ତାର କିଛି ମାନେ ନଥାଏ। ତ ହ୍ୟୁମାନିଟି ହିସାବରେ ଗୋଟେ ଲୋକକୁ ଯଦି ଟିକେ ପାଇଁ ଜଣେ ମାଆର ଆଶ୍ୱାସନା ଦେଇକି ଯଦି ଟିକେ ନାଁ ନେବାକୁ ଚାହୁଁଛି ଯେ ତା ମା ଖୁସି ହେବ, ଆଉ ଓବିୟସଲି ଲକ୍ଷେ ଟଙ୍କା ବରଂ ହଉ ସେ ଲୋକ ଦେଇଛି, 2 ଲକ୍ଷ ହଉ ପଛେ ସେ ଦେଇଛି, ଏଟା ମାନିବାଟା ବୃଥା। ତେଣୁକରି ତା ନାଁ ଦିଆହେଲା ଆଉ ତାଙ୍କ ପଇସା ତାଙ୍କୁ ରିଟର୍ନ ବି କରିଦିଆଗଲା, ସରିଲା କଥା।
ପ୍ରକୃତରେ କ'ଣ ଯୋଉ ଅରୁନ୍ଧତୀ ଫିଲ୍ମରେ ଠକେଇ ଟଙ୍କା ଲାଗିଥିଲା?
ନାଇଁ, କାରଣ ଅରୁନ୍ଧତୀ ଫିଲ୍ମରେ ଯେତିକି କାରବାର ହେଇଥିଲା ପଇସାର, ମୁଁ ଯେତିକି ପଇସା ନେଇଛି ସବୁ ହ୍ୱାଇଟ୍, ମାନେ ମୋର ପ୍ରାପ୍ୟ, ମୋ ରେମୁନେରେସନ୍। ଆଣ୍ଡ ଯେଉଁ କଳାକାରମାନେ ବି ନେଇଥିଲେ, ସେମାନେ ହୁଏତ ୟୁପିଆଇରେ ନେଇଛନ୍ତି, ନହେଲେ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ ହେଇଛି। ତ ବାକି ରହିଲା ପଇସା କିଏ କେତେ କେଉଁଠି ନେଇଛି, ସେଟା ମୋ ଲୁକ୍ଆଉଟ୍ ନୁହଁ, ସେଟା ହେଉଛି ପ୍ରଡ୍ୟୁସରଙ୍କର ଲୁକ୍ଆଉଟ୍। ତ ଅରୁନ୍ଧତୀ ଫିଲ୍ମର ଯେହେତୁ ପ୍ରଯୋଜକ ରମେଶ ବାରିକ, ସେଟା ତାଙ୍କର ଲୁକ୍ଆଉଟ୍, ସେ ତାଙ୍କୁ କେମିତି କ'ଣ ଦେଇଛନ୍ତି, କାରଣ ସେଟା କୌଣସି ପ୍ରଡ୍ୟୁସର ତା ଭିତରେ, ସରି, ଡିରେକ୍ଟର ପସନ୍ଦିନି। ମୁଁ ମୋ ପେମେଣ୍ଟ କଥା କହୁଛି। ମୁଁ ମୋର ଯେଉଁ ପେମେଣ୍ଟ ନେଇଛି, ମୁଁ କ୍ୟାସ୍ ନେଇନି, ମୁଁ ହ୍ୱାଇଟ୍ ନେଇଛି।
ଆଉ ଗୋଟେ କଥା ହେଉଛି ଆଜ୍ଞା, କାହିଁକି ଅରୁନ୍ଧତୀ ଫିଲ୍ମକୁ ସାମ୍ନାକୁ ଅଣାଗଲା? କାହିଁକି କୁହାଯାଉଛି ଯେ ଅରୁନ୍ଧତୀ ଫିଲ୍ମରେ ସେ ଯେଉଁ ଟଙ୍କା ଲାଗିଛି, ଯେଉଁ ଅଭିଯୋଗକାରିଣୀ ଜଣକ ଅଭିଯୋଗ କରୁଛନ୍ତି, ସେ ସିଧାସଳଖ କହୁଛନ୍ତି ଯେ ଏ ଠକେଇ ଟଙ୍କାଟା ମୁଁ ଶୁଣିବାକୁ ପାଉଛି ଯେ ଇଏ ଟଙ୍କା ନେଇ ସେମାନେ ଅରୁନ୍ଧତୀ ଫିଲ୍ମରେ ଲଗେଇ ଦେଇଛନ୍ତି। ଗୋଟେ ଅରୁନ୍ଧତୀ ଫିଲ୍ମକୁ ଗୋଟେ ବଦନାମ କରିବା ପାଇଁ ଇଏ ଗୋଟେ ଚକ୍ରାନ୍ତ ହେଉଛି କି ଆପଣ ଭାବୁଛନ୍ତି?
ନା ନା ନା, ବିଲକୁଲ ନୁହେଁ। ଯଦି ସେ ଲେଡ଼ିଙ୍କ ଜାଗାରେ ମୁଁ ବି ଥାନ୍ତି, ମୁଁ ଓବିୟସଲି କହିଥାନ୍ତି ଅରୁନ୍ଧତୀରେ ଫିଲ୍ମ ଲାଗିଛି ବୋଲି, because ତାଙ୍କ ପ୍ରଫେସନ୍ ହେଉଛି ଅଲଗା। ତାଙ୍କୁ ଜଣେ ବାଟ ମାରଣା କରିକି, ମାନେ ଅଲଗା ବାଟ ଦେଖେଇକି ଠକିକି ପଇସାଟା ବାହାର କରିଛି, ଗୋଟେ ତ କିଛି କଜ୍ କହିବ, ମୁଁ ଗୋଟେ ସିନେମା ପ୍ରଡ୍ୟୁସର, ମୁଁ ଏଇଆ କରୁଛି, ସେଇଆ କରୁଛି, ମୋର ଏଠି ପଇସା ଲାଗିଛି। ତ ତାଙ୍କ ଜାଗାରେ ମୁଁ ବି ଥିଲେ ମୁଁ ବି କହିବି, ହଁ, ମୋ ପଇସାଟା ନେଇକି ସେଇଠି ଲଗେଇଥିବେ। ମୋ ପଏଣ୍ଟଟା ବୁଝିପାରୁଛନ୍ତି ତ? ଏଠି କଥା ସେଇଥିଲାଗି ତ ଆମେ ଆପଣଙ୍କ ସାମ୍ନାରେ ଆଜି ଅଛୁ। ପଇସା ଅରୁନ୍ଧତୀରେ ଯାହା ଖର୍ଚ୍ଚ ହେଇଛି, ସେ ପଇସା ତାଙ୍କର ନୁହଁ। ସିଏ ମୁଁ ଜାଣିବାରେ 2ରୁ 2.5 ଲକ୍ଷ ଟଙ୍କା ଅରୁନ୍ଧତୀରେ ଦେଇଥିଲେ, ଇଏ ତ 85 ଲକ୍ଷ ଟଙ୍କା ଦେଇଛନ୍ତି। 2ରୁ 2.5 ଲକ୍ଷ ଟଙ୍କା ଯେଉଁ ପଇସା, ତାର ଲାଭାଂଶ ସମେତ ଅଜିତାଭ ମଲ୍ଲିକଙ୍କୁ ରମେଶ ବାରିକ ମହାଶୟ ଦେଇ ଦେଇଛନ୍ତି। ତାଙ୍କ ପାଖରେ ଭିଡ଼ିଓ ଏଭିଡେନ୍ସ ବି ଅଛି, ଯାହାଫଳରେ ଇଏ କହିଛନ୍ତି କି ହଁ, ମୁଁ ମୋ ପଇସା ଫେରି ପାଇଛି। ଅରୁନ୍ଧତୀରେ ଯାହା ଲଗେଇଥିବା ପଇସା ସେ ନେଇଯାଇଛନ୍ତି। ଅରୁନ୍ଧତୀଟି ଠକେଇ ପଇସାରେ ହେଇନାହିଁ। ଅରୁନ୍ଧତୀଟି ସମ୍ପୂର୍ଣ୍ଣ ଗୋଟେ ପ୍ରଯୋଜକ ସଂସ୍ଥା ଯେମିତି ହୁଏ ଆମର ଫିଲ୍ମ, ସେମିତି କରାଯାଇଛି ଆଉ ସେମିତି ହେଇଛି।
ଆଜ୍ଞା, ଏମିତି କରିବା ଦ୍ୱାରା ଇଣ୍ଡଷ୍ଟ୍ରି ଉପରେ ପ୍ରଭାବ ପଡୁଛି ଡାଇରେକ୍ଟ ସିଧାସଳଖ?
ନିଶ୍ଚିତ ଭାବରେ। କାରଣ ଦେଖନ୍ତୁ, ଏଠି ଯଦି ସେ ଲୋକଟା କହିଥାନ୍ତା ମୁଁ ଗୋଟେ ଆଇସ୍କ୍ରିମ୍ ପାର୍ଲର କରିଛି, ସେଥିରେ ମୁଁ ପଇସା ନେଇକି ଲଗେଇଦେଲି, କେବେ ସେ ଲେଡି ଜଣକ, ସେ ମହିଳା ଜଣକ ଅଭିଯୋଗ କରିନଥାନ୍ତେ କି ମୋ ପଇସାଟା ଆଇସ୍କ୍ରିମ୍ ପାର୍ଲରରେ ଲାଗିଛି। ଯେହେତୁ ସିନେମାଟା ଗୋଟେ ଗ୍ଲାମର ଦୁନିଆ, ଗୋଟେ କିଞ୍ଚିତ ମାତ୍ର ଇସାରାରେ ସିନେମାଟା ସାରା ଓଡ଼ିଶାରେ ସମସ୍ତଙ୍କ ନଜରକୁ ଆସିଯାଏ। ସୋ that ଲାଇମ୍ ଲାଇଟ୍ରେ ଯେହେତୁ ଥାଏ, ତେଣୁକରି ଓଠ ଉପରେ ସେଇ ଜିନିଷଟା ହିଁ ଆଗେ ପଳେଇ ଆସେ। ଆଉ ସେଥିଲାଗି ସେ କହିଲେ, ଯଦି ସିଏ ଆଜି ଅରୁନ୍ଧତୀ ନାଁଟା ଉଠେଇ ନଥାନ୍ତେ, ତାହେଲେ ହୁଏତ ଓଡ଼ିଶାଟା 4.5 କୋଟି ଲୋକ କେବେ ବି ଜାଣିନଥାନ୍ତେ ନ୍ୟୁଜ୍କୁ। ଯେହେତୁ ଫିଲ୍ମ ଲାଇନ୍ ସହିତ ଜଡ଼ିତ, ତ ନ୍ୟୁଜ୍ଟା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବି ଇଜି ହେଇଗଲା। ତ ସେ ଠକେଇ ଲୋକ ତ ଡେଲି ଥାନାରେ ଅଭିଯୋଗ ହେଉଛି, ଡେଲି 10 ଜଣ ଲୋକ, 20 ଜଣ ଲୋକ ପ୍ରତ୍ୟେକ ଷ୍ଟେସନରେ ଅପିଲ ହେଉଥିବ। ବଟ୍ ଆମେ କ'ଣ ଜାଣିପାରୁଛନ୍ତି? ଆମେ ଜାଣୁନାହାନ୍ତି। ଆଉ ରହିଲା କଥା ହିରୋର, ଓଡ଼ିଶାବାସୀଙ୍କୁ ମୁଁ କହି ରଖେ, ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଯେତକ ହିରୋ ଅଛନ୍ତି, ସେମାନେ ସମସ୍ତେ ଭାରି ସମ୍ମାନାସ୍ପଦ। ଓଡ଼ିଆଙ୍କୁ ଭଲ ପାଆନ୍ତି, ଓଡ଼ିଶାକୁ ଭଲ ପାଆନ୍ତି, କଳାକୁ ଭଲ ପାଆନ୍ତି, ବହୁତ କଷ୍ଟ କରିକି ଆଜ୍ଞା ଆସିଛନ୍ତି। ଏମିତିଆ ଛୋଟ ମୋଟ କାମ ଓଡ଼ିଆ ହିରୋ କେବେ ବି କରନ୍ତି ନାହିଁ।
ପ୍ରକୃତରେ କ'ଣ ଆଜ୍ଞା ଏଇ ଯେଉଁ ଇଣ୍ଡଷ୍ଟ୍ରିରେ ଠକେଇ ଟଙ୍କା ଲାଗେ?
ଆପଣ ଯେମିତି ଅନ୍ଧାର ଭିତରେ ଅଛନ୍ତି, ମୁଁ ବି ସେମିତି ଅଛି। କାରଣ ଠକେଇ ଟଙ୍କା କାହାକୁ କହିବା? ଠକେଇ
ଲୋକଙ୍କଠୁ ଠକିବା, କାହାକୁ ଗୋଟେ ମିଛ ପ୍ରତିଶ୍ରୁତି ଦେଇ ତାଙ୍କଠୁ ଟଙ୍କା ହଡ଼ପ କରିବା।
ହଁ, ସେମିତି ଯେଉଁମାନେ ଠକିଛନ୍ତି ସେ ଜେଲରେ ଅଛନ୍ତି, ଆପଣ ବି ଜାଣିଛନ୍ତି। ଆମେ ନାଁ କହିବାଟା ବୃଥା, ଏଟା ଲୋକ ବି ଜାଣିଛନ୍ତି। ଯେଉଁମାନେ ଠକିଛନ୍ତି, ଗତ ଏବେ ନୁହେଁ, କରୋନା ପୂର୍ବରୁ ଯେଉଁମାନେ ଠକୁଥିଲେ, କରୋନା ପରେ ତ ଠକ ନାହାନ୍ତି। ଯେଉଁମାନେ ଅରିଜିନାଲ ଡିସେଣ୍ଟ ପ୍ରଡ୍ୟୁସର, ସେମାନେ କାମ କରୁଛନ୍ତି। ଯେଉଁମାନେ ଠକ ଥିଲେ, ସେମାନେ ଏବେ ଜେଲରେ। ଯେଉଁ ଚିଟ୍ ଫଣ୍ଡ ହଉ କି ଇଏ ଠକେଇ, ଚିଟ୍ ଫଣ୍ଡଟା ତ ହେଉଛି ପବ୍ଲିକ ପଇସା ନା, ତ ସେଥିରେ ମୁଁ ମନ୍ତବ୍ୟ ପର୍ସନାଲି ରଖିବିନି। କାରଣ ସୂର୍ଯ୍ୟକୁ ଯଦି ଆମେ କହିବା ଆଜି ସୂର୍ଯ୍ୟ ଦେଖାଯାଉନି, ତାମାନେ ସୂର୍ଯ୍ୟ ତା କର୍ତ୍ତବ୍ୟ କରୁନି। ସିଏ ଠିକ୍ ଉଠିଛନ୍ତି।
ବାଦଲ ଢାଙ୍କି ଦେଇଛି, ସୋ that ଟିକେ ଅନ୍ଧାର ଦେଖାଯାଉଛି। ବାଦଲ ହଟିଯିବ, ପୁଣି ଆଲୋକ ଆସିବ।
ଏ ଗୋଟେ ଇଣ୍ଡଷ୍ଟ୍ରି ଉପରେ, ଇଣ୍ଡଷ୍ଟ୍ରିରେ ଯେଉଁମାନେ କାମ କରୁଛନ୍ତି, ସେ ଅଭିନେତା କୁହନ୍ତୁ, ଅଭିନେତ୍ରୀ କୁହନ୍ତୁ, କମେଡ଼ିଆନ୍ କୁହନ୍ତୁ, ଭିଲେନ୍ କୁହନ୍ତୁ, ୟାଙ୍କ ଉପରେ ସିଧାସଳଖ ଭାବେ ପ୍ରଶ୍ନ ଗୋଟେ ପ୍ରଭାବ ପଡ଼ିବ। କାହିଁକିନା ଲୋକମାନେ ଯେଉଁଠି ଦେଖିବେ, ଯେତେବେଳେ ନ୍ୟୁଜ୍ଟା ସାମ୍ନାକୁ ଆସିଛି, ଯେଉଁ ହିରୋ କି ଯେଉଁ ହିରୋଇନ୍କୁ ଦେଖିବେ, କହିବେ ଆରେ ଏଇ ଠକେଇ ଟଙ୍କାରେ ଏ ଟଙ୍କା, ଆରେ ଏଇ ଫିଲ୍ମଟାରେ ଏଇ ହେଉଛି ହିରୋ, କହିବେ।
ନାଇଁ, ହଁ, ନିଶ୍ଚିନ୍ତ ଭାବରେ କହିବେ। ସେଥିଲାଗି ତ ଆମେ ଆପଣଙ୍କ ସାମ୍ନାକୁ ଆସିଲୁ। ସେକେଣ୍ଡ କଥା ହେଉଛି, ଦେଖନ୍ତୁ, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏକତା ଯେଉଁ ଜିନିଷଟା କୁହାଯାଏ, ସବୁଆଡ଼େ ଅଛି। ଆମେ ଏକତାରୁ କେଉଁଠି ଗୋଟେ କିଞ୍ଚିତ ମାତ୍ର ଦୂରରେ ଅଛନ୍ତି। ଆଜି ଯଦି ମୋର ଡାଇରେକ୍ଟର ୟୁନିୟନ, ଡାଇରେକ୍ଟର ଆସୋସିଏସନ୍ ଯଦି ଥାନ୍ତା, ତାହେଲେ ଆଜି ମୁଁ ଏଠି ଏକା ନଥାନ୍ତି, ମୋ ପାଖରେ 15ଟା ଡାଇରେକ୍ଟର ବସିଥାନ୍ତେ। ଆର୍ଟିଷ୍ଟ ଆସୋସିଏସନ୍ ଷ୍ଟ୍ରଙ୍ଗ ଅଛି। ଯଦି ସମସ୍ତେ ଗୋଟେ କମ୍ପଲସରି ହେଇଯାନ୍ତା, ଯେଉଁମାନେ ଅଭିନୟ କରିବେ ସେମାନେ ଆର୍ଟିଷ୍ଟ ଆସୋସିଏସନର ମେମ୍ବର ହେବା ନିହାତି ଦରକାର। ସୋ that ଆଜି ଗୋଟେ ହିରୋ ନା ଉଠିଲା ମାନେ 15ଟା ହିରୋ ସେଠି ଠିଆ ହେବେ। ସେଟା ହେଇଯିବ ଆଗକୁ, ଧୀରେ ଧୀରେ ହେଉଛି। We are developing, ଆମେ ଉପରକୁ ବଢ଼ୁଛୁ। ଗତ କିଛି ଦିନ ପୂର୍ବେ ଆମେ ଯାହା ଥିଲୁ, ଏବେ ସେୟା ନାହୁଁ। ଆମେ ଆଉ ଟିକେ ପାଦେ ଆଗକୁ ବଢ଼ିଗଲୁଣି। ହୁଏତ ଆପଣମାନେ ଆଉ ବର୍ଷେ ପରେ ଦେଖିବେ, ଆମେ ଆହୁରି ବି ଆଗକୁ ବଢ଼ି ଯାଇଥିବୁ। ତ ସେଇଟା କଥା ନୁହେଁ, କିନ୍ତୁ ଅନୁରୋଧ ହେଉଛି ଏତିକି, ଯେଉଁ ମିଛ ଜିନିଷ ଗୁଡ଼ାକ ସବୁ ପ୍ରଚାର ଚାଲିଛି, ଗୋଟେ ମିଡ଼ିଆ ଦେଖେଇଦେଲା, ଆଉ ସବୁ ମିଡ଼ିଆ ତାକୁ ଫଲୋ କଲେ, ଏଇଟା ହେଉଛି ଭୁଲ। ମାନେ ଠିକ୍ ଅଛି, ଆପଣମାନେ ମୋତେ ଗାଳି ଦେଇପାରନ୍ତି, ବଟ୍ ମୁଁ ଏଇଟା କହିବି, କହୁଛି ମଧ୍ୟ, ପୁଙ୍ଖାନୁପୁଙ୍ଖ ତଥ୍ୟ ଗ୍ରହଣ କରିକି ଲୋକ ଗଣମାଧ୍ୟମକୁ ଦେଖାନ୍ତୁ।
ଆଜ୍ଞା, ଅଭିଯୋଗକାରିଣୀ ବା ସିଧାସଳଖ ଭାବରେ କହୁଛନ୍ତି, ଯିଏ ଅଭିଯୋଗ କରିଛନ୍ତି ଥାନାରେ, ସିଏ କହୁଛନ୍ତି ଯେ ଆଜ୍ଞା ତାର ଫଟୋ ଅଛି, ତାର ପୋଷ୍ଟରରେ ଲେଖାଯାଇଛି ଅଜିତା ମଲ୍ଲିକ ପ୍ରଡ୍ୟୁସର। ଯିଏ ପ୍ରଡ୍ୟୁସର, ଯିଏ ଟଙ୍କା ଲଗାଇଥାଏ ତ ପ୍ରଡ୍ୟୁସର ନା। ତେଣୁକରି ସମସ୍ତେ ଯେତେବେଳେ କହୁଛନ୍ତି, ଯେତେବେଳେ ଅଭିଯୋଗକାରିଣୀ କହୁଛନ୍ତି, ସେ ତାଙ୍କର ଲିଖିତ ଅଭିଯୋଗରେ ଲେଖିଛନ୍ତି, ଗଣମାଧ୍ୟମ ତାକୁ ବଜେଇବା ହିଁ ତାର ଇଏ। ଯେତେବେଳେ ଗଣମାଧ୍ୟମ ପୋଷ୍ଟର ଦେଖୁଛି, ସେତେବେଳେ ଲେଖାଯାଇଛି। ଆପଣ ବର୍ତ୍ତମାନ ଆସିକି ସିନା ଆପଣଙ୍କର ଯେତେବେଳେ ପକ୍ଷ ରଖିଲେ, ଆମେ ଜାଣୁଛୁ କି ଲୋକମାନେ, ଯେଉଁ ଦର୍ଶକମାନେ ଦେଖିବେ, ସେମାନେ ଜାଣିବେ ଯେ ପ୍ରକୃତରେ ଅରୁନ୍ଧତୀ ଫିଲ୍ମର ପ୍ରଡ୍ୟୁସର ସିଏ ନା।
ମୋ ପଏଣ୍ଟଟା ଆପଣ ବୁଝିପାରିଲେନି। ମୋ ପଏଣ୍ଟଟା ହେଉଛି, ଅଭିଯୋଗକାରିଣୀ, ମୁଁ ଆଜି ଗୋଟେ ଅଭିଯୋଗକାରୀ ମୁଁ ହେଲା, ମୁଁ ଅଭିଯୋଗ କରିଦେ, ମୁଁ ବାହୁବଲି ଡାଇରେକ୍ଟ କରିଛି। ଆପଣ
ତଥ୍ୟ ଦରକାର ସେଥିପାଇଁ ଆପଣଙ୍କର ପ୍ରଡ୍ୟୁସର poster.
My point is that ତଥ୍ୟ ଦରକାର। ତଥ୍ୟ ପ୍ରଡ୍ୟୁସର ଠିକ୍ ଅଛି, ହଁ, ପୋଷ୍ଟରରେ ଲେଖା ହେଇଛି ତା ନାଁ, ମୁଁ ତ ନିଜେ ଆଡମିଟ୍ କରୁଛି ଆଜ୍ଞା, ଫିଲ୍ମରେ କିଛି ମାତ୍ରାରେ ପଇସା ସେ ଟଙ୍କାଟେ ହଉ ପଛକେ ସିଏ ଲଗେଇଛନ୍ତି, ସେ ତାଙ୍କ ପଇସା ଫେରି ପାଇଛନ୍ତି। କିଏ? ଅଜିତା ମଲ୍ଲିକ। ସେକେଣ୍ଡ କଥା ହେଉଛି, ରହିଲା କଥା ହିରୋର, ଏଠି ମୁଁ ଖାଲି ମୋ ହିରୋ ପାଇଁ କହୁନି, ମୁଁ ସାରା ଓଲିଉଡ଼ର ହିରୋ ସମାଜ ପାଇଁ କହୁଛି ଯେ ଓଲିଉଡ଼ର ହିରୋ ଖଣ୍ଟ, ଟାଉଟର, ଚୋର ନୁହଁ। ମୁଁ ସେଥିଲାଗି ସ୍ୱର ଉତ୍ତୋଳନ କରୁଛି। ପ୍ରଡ୍ୟୁସର ପୋଷ୍ଟରରେ ନାଁ ଅଛି ଆଜ୍ଞା, ମୁଁ ମିଛ କାହିଁ କହିବି? ଅଛି। ଟଙ୍କାଟେ ଦିଅନ୍ତୁ ପଛକେ ସେ ହେଉଛନ୍ତି ପ୍ରଡ୍ୟୁସର, ଥରେ ଦେଖା ହୁଅନ୍ତୁ ପଛକେ ସେ ହେଉଛନ୍ତି ପ୍ରଡ୍ୟୁସର। ବଟ୍ ଯେତେବେଳେ ଆମେ ଗୋଟେ ଇଲେକ୍ଟ୍ରୋନିକ୍ସ ହଉ କି ପ୍ରିଣ୍ଟ ମିଡ଼ିଆ ହଉ, ଆମେ ଶୋ କରୁଛନ୍ତି, ତ ଆମେ ସେତିକି ତଥ୍ୟ ଗ୍ରହଣ କାହିଁକି କରୁନାହାନ୍ତି? ଅଭିଯୋଗକାରିଣୀ କହିଦେଲା ସେ ହେଉଛନ୍ତି ହିରୋ ପ୍ରଡ୍ୟୁସର, ଠିକ୍ ଅଛି, ପ୍ରଡ୍ୟୁସର ପର୍ଯ୍ୟନ୍ତ ଠିକ୍ ଅଛି, ହିରୋ କେଉଁ ଜାଗାରେ ଠିକ୍ ଅଛି ଆଜ୍ଞା? ଆପଣ ତ ନିଜେ ଚତୁର୍ଥ ସ୍ତମ୍ଭ, ଆପଣ ଫିଲ୍ମଟାକୁ ତ ଥରେ ଘାଣ୍ଟିଥାନ୍ତେ, ଦେଖିଥାନ୍ତେ ହିରୋ କ'ଣ ସତରେ ଇଏ ନା ନାଇଁ। ତ ଆମେ କେମିତି କହିବା କି ହଁ, ଅରୁନ୍ଧତୀ ଫିଲ୍ମର ହିରୋ ନାଁଟା ତ ବଦନାମ ହେଉଛି ନା, ଅରୁନ୍ଧତୀର ନାଁଟା ତ ବଦନାମ ହେଉଛି ନା, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ଓଡ଼ିଆ ଫିଲ୍ମର ନାଁଟା ତ ବଦନାମ ହେଉଛି ନା ଗୋଟେ ଓଡ଼ିଆ ହିରୋର? ହିରୋ ଯିଏ ବି ହଉ, ଆଜି ମୁଁ ରାଜବୀର ସହିତ କାମ କରୁଛି, କାଲି ବାବୁସାନ ସହିତ କରିବି, ପହରଦିନ ଅନୁଭବ ସହିତ କରିବି, ତା ପରଦିନ ସମ୍ବିତ କି ତା ପରଦିନ ଦୀପକ କି ଅମ୍ଳାନ କି ସବ୍ୟସାଚୀ, କାହା ସହିତ ବି କରିବି, ବଟ୍ ହିରୋ ତ ମୋ ପାଇଁ ସମସ୍ତେ ସମାନ ନା। ଏଠିକା ହିରୋ ବଦନାମ ନୁହନ୍ତି ଆଜ୍ଞା, ଓଡ଼ିଆକୁ ବହୁତ ଭଲ ପାଆନ୍ତି ସେମାନେ, ବହୁତ ଭଲ ଲୋକ। ଆଉ ଯେତିକି କଷ୍ଟ କରିକି ସେମାନେ ଯେଉଁ ଲେବୁଲକୁ ଯାଇଛନ୍ତି, ଏଭଳିଆ ଧବ୍ବା ମୋତେ ତ କଷ୍ଟ ଲାଗିଲା, ତାଙ୍କୁ ହୁଏତ ନିଶ୍ଚୟ କଷ୍ଟ ଲାଗିଥିବ।
ଆଜ୍ଞା, ଏ ତ ଥିଲା ଆପଣଙ୍କର ପ୍ରତିକ୍ରିୟା ଦେଲେ ଯେ କିଭଳି ଭାବରେ ଦୁଇ ଦୁଇ ଥର ଦୁଇଟି ଜାଗାରେ ହେଲା। ଗୋଟିଏ ପଟ ହେଉଛି ପ୍ରଡ୍ୟୁସର କଥା ସାମ୍ନାକୁ ଆସିଲା, ହିରୋ କଥା ସାମ୍ନାକୁ ଆସିଲା ଏବଂ ଆପଣ ଯେତେବେଳେ ପକ୍ଷ ରଖିଲେ, ପ୍ରକୃତରେ ଜଣାପଡ଼ିଲା ଅଜିତା ମଲ୍ଲିକ କିଛି ଅଂଶ ସେ ଦେଇଥିଲେ, ଯେଉଁ ଅଂଶ ସେ ପାଇଯାଇଛନ୍ତି।
ଆପଣ ଯେଉଁ ତଥ୍ୟ କହୁଛନ୍ତି, ମୁଁ ଭୁଲ କହିଲି ନା ଠିକ୍ କହିଲି?
ଠିକ୍ ଅଛି। ଆମର ଗୋଟେ କହିବା କଥା ହେଉଛି ଆଜ୍ଞା, ପ୍ରଡ୍ୟୁସରଙ୍କ ସହିତ ଆପଣ ଆଲୋଚନା କରିକି, ଯିଏ ମେନ୍ ପ୍ରଡ୍ୟୁସର ଅଛନ୍ତି, ଆପଣ ଡାଇରେକ୍ଟର ଅଛନ୍ତି, ଆପଣଙ୍କର ହିରୋ ଅଛନ୍ତି, ହିରୋଇନ୍ ମଧ୍ୟ ଅଛନ୍ତି, ଏଲିନା ଅଛନ୍ତି, ଆକୁ ନେଇକି ଆପଣ ଆଇନର ଆଶ୍ରୟ ନେବେ?
ନା, ମୁଁ ଗଣମାଧ୍ୟମ ମାଧ୍ୟମରେ ଦର୍ଶକଙ୍କୁ କହିବାକୁ ଚାହେଁ କି ଆଜ୍ଞା ଦେଖନ୍ତୁ, ରାତି ପାଇଲେ ଯେମିତି ତାରା ଚାଲିଗଲା ଭଳିଆ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ କଳୁଷିତ କରିବା ପାଇଁ, ଆସିବା ପାଇଁ, ନିଜ ନାଁକୁ ତିଆରି କରିବା ପାଇଁ, ଏଟା ହେଉଛି ଗୋଟେ ଛୋଟିଆ ନୁହେଁ, ଦେଖାଯାଉଛି ଛୋଟିଆ, ଗୋଟେ ବିରାଟ ବଡ଼ ପ୍ଲାଟଫର୍ମ। ବହୁତ ଲୋକ ଆଜ୍ଞା ଆସନ୍ତି, ବହୁତ ଲୋକ ପଳାନ୍ତି, ଯାହାର କିଛି ଘର ଦ୍ୱାର ନାହିଁ। ବଟ୍ ଆମେମାନେ ଆକ୍ଟରମାନେ, ସେମାନଙ୍କର ଘର ପରିବାର ହେଉଛି ସବୁକିଛି ଏଇ ଓଲିଉଡ଼, ଏଇ ପରିବାର, ଏଇ କଳା। ସେମାନେ କେବେ ସେଥିରେ ଇଏ କରିବେନି। କିନ୍ତୁ ଏଇ ଯେଉଁ ଛୋଟିଆ ଜିନିଷଟା ପାଇଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବଦନାମ ହେଉଛି, ଓଡ଼ିଆ ଆକ୍ଟର ବଦନାମ ହେଉଛି, ସେଟା ସମ୍ପୂର୍ଣ୍ଣ ଭୁଲ।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆମର 80-82 ବର୍ଷର ଫିଲ୍ମ ଇଣ୍ଡଷ୍ଟ୍ରି। ବଲିଉଡ଼ ବୋଧେ ଆମ ପରେ, ଆମ ପୂର୍ବରୁ କେବଳ ବେଙ୍ଗଲୀ, ଆମ ପରେ ବଲିଉଡ଼। ଆମେ ସେଇ ଇଣ୍ଡଷ୍ଟ୍ରିରୁ ବିଲଙ୍ଗସ୍ କରନ୍ତି। ତାକୁ ଆମେ ଏତେ ତଳୁ କାହିଁ ପକେଇଦେବା ଛୋଟିଆ କଥାଟା ପାଇଁ? ତ ମୋର ଏତିକି ଅନୁରୋଧ, ଅରୁନ୍ଧତୀ ଫିଲ୍ମର ପ୍ରଯୋଜକ ସିଏ ହେଇଥାଇପାରନ୍ତି, ବଟ୍ ହିରୋ ନୁହନ୍ତି। ହିରୋ ହେଉଛନ୍ତି ରାଜବୀର ଦେଓ।